ଯେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବ, ତାହା ହୁଏତ ଆପଣ କେବେ ଭାବି ନଥିବେ। ଯିଏ ବର୍ଷେ ହେଲାଣି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲା, ଏଥିସହିତ ଏକ ବର୍ଷ ହେଲାଣି ଖୁବ୍ ସମ୍ବେଦନଶୀଳ ଜିନିଷକୁ ବି ପାକିସ୍ତାନକୁ ପଠେଇଛି। କିଏ ସେ ପିଲା, କୋଉଠି ଥିଲା ଏବଂ ପରବର୍ତ୍ତୀ ସମୟରେ କଥା ଏଇଠି ଅଟକିନି। ସେ ପିଲା ପରେ ପରେ ଏବେ ତା ଲିଙ୍କରେ ଆହୁରି 37 ଜଣ ପିଲା ବର୍ତ୍ତମାନ ପୋଲିସ ସ୍କାନରରେ ଅଛନ୍ତି। ଶତ୍ରୁ ଦେଶ ପାଇଁ ଗୁଇନ୍ଦାଗିରି କରି ଅନେକ ଜଣ ଜେଲ୍ ଯାଇଛନ୍ତି, ଦେଶଦ୍ରୋହୀ ବୋଲି ବି କୁହାଯାଇଛନ୍ତି। ଏକଥା ଆପଣ ଅନେକ ଜାଣିଥିବେ। ଆଉ ଏ ଲିଷ୍ଟରେ ଡାକ୍ତର ଅଛନ୍ତି, ଓକିଲ ଅଛନ୍ତି, ସେନାଧିକାରୀ ଅଛନ୍ତି, ଏମିତି ତମାମ ଲୋକ ଅଛନ୍ତି। କିନ୍ତୁ ଏବେ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି ଆମ ଦେଶରୁ, ସେ ଖବର ଆପଣଙ୍କ ହୋସ୍ ଉଡ଼ାଇଦେବ। କାହିଁକି ନା ଆପଣ ଆଖପାଖରେ ଥିବା ଆପଣଙ୍କର ଯେଉଁ ପିଲାମାନେ ଆଖପାଖରେ ଅଛନ୍ତି, ସେମାନେ ଯେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବେ, ଏକଥା ହୁଏତ ଆପଣ ବହୁତ କମ୍ ଶୁଣିଥିବେ, ଶୁଣି ନଥିବେ। କାରଣ ଏବେ ଯେଉଁ ଖବର ସାମ୍ନାକୁ ଆସିଛି ଯେ ଜଣେ 15 ବର୍ଷୀୟ ନାବାଳକ ବର୍ତ୍ତମାନ ଧରା ପଡ଼ିଛି, ଯିଏ ବର୍ଷେ ହେଲାଣି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲା। ଏଥିସହିତ ଏକ ବର୍ଷ ହେଲାଣି ଖୁବ୍ ସମ୍ବେଦନଶୀଳ ଜିନିଷକୁ ବି ପାକିସ୍ତାନକୁ ପଠେଇଛି ଏବଂ ଇଏ ଯେଉଁ ଜିନିଷ ସିଏ ସେୟାର କରିଛି, ଇଏ ଗୋଟେ ନ୍ୟାସନାଲ ଥ୍ରେଟ୍ ବି। ଏକଥା ମୁଁ ନୁହେଁ, ପୋଲିସ ପକ୍ଷରୁ କୁହାଯାଇଛି। ଘଟଣା କ'ଣ, କିଏ ସେ ପିଲା, କୋଉଠି ଥିଲା ଏବଂ ପରବର୍ତ୍ତୀ ସମୟରେ କଥା ଏଇଠି ଅଟକିନି। ସେ ପିଲା ପରେ ପରେ ଏବେ ତା ଲିଙ୍କରେ ଆହୁରି 37 ଜଣ ପିଲା ବର୍ତ୍ତମାନ ପୋଲିସ ସ୍କାନରରେ ଅଛନ୍ତି। ଇଏ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା। ନମସ୍କାର, ମୁଁ ପ୍ରଜ୍ଞା। ତେବେ ଏଇ ଯେଉଁ ଖବର ଆପଣ ଦେଖୁଛନ୍ତି, ଇଏ ହେଉଛି କ'ଣ ନା ଇଏ ପାକିସ୍ତାନର ନୂଆ ଚାଲ। ଆପଣ ଆଗରୁ ହ୍ୱାଇଟ୍ କଲାର, ହ୍ୱାଇଟ୍ ଯେଉଁ ମଡ୍ୟୁଲ ଦେଖିଥିବେ, ଇଏ ଯେଉଁଥିରେ ଡାକ୍ତର ଥିଲେ, ସବୁଠୁ ଅଧିକା ପଢ଼ା ଲେଖା ଲୋକ ଥିଲେ, ଯେଉଁ ଡାକ୍ତରମାନଙ୍କ ନାଁ ଦିଲ୍ଲୀ ବ୍ଲାଷ୍ଟର ସାମିଲ ଥିଲେ, ତାଙ୍କୁ ଜାଣିଥିବେ। ଜ୍ୟୋତି ମଲହୋତ୍ରା, ଯିଏକି ବ୍ଲଗର ଥିଲେ, ପରବର୍ତ୍ତୀ ସମୟରେ ଇଏ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ୟାଙ୍କୁ ବି ଶୁଣିଥିବେ। କିନ୍ତୁ ଏ ସବୁକୁ ଛାଡ଼ନ୍ତୁ, ଏବେ ନୂଆ ଟେରର ମଡ୍ୟୁଲ ଚଲାଇଛି ପାକିସ୍ତାନ ଟିନେଜର୍ସ ମାନଙ୍କୁ, ଯେଉଁମାନେ ଛୋଟ ଛୋଟ ପିଲା, ତାଙ୍କ ବ୍ରେନ୍ ୱାଶ କରିକି ତାଙ୍କୁ ବର୍ତ୍ତମାନ ଭାରତ ବିରୋଧୀ କରିକି ଭାରତର ଯେଉଁ ସମ୍ବେଦନଶୀଳ ତଥ୍ୟ ଅଛି ସିଏ ହାସଲ କରୁଛି। ଯେଉଁ ପିଲା ବର୍ତ୍ତମାନ ଧରା ପଡ଼ିଛି, ତାକୁ କେମିତି ଧରିଲେ, କ'ଣ ତା ପାଖରୁ ବର୍ତ୍ତମାନ ରିକଭର କରାଯାଇଛି ଆଉ କୋଉ ଭଳିଆ ଢଙ୍ଗରେ ପାକିସ୍ତାନ ତାକୁ ବ୍ରେନ୍ ୱାଶ କରିଥିଲା, ସେ ସବୁ ଶୁଣିଲେ ଆପଣ ଆଚମ୍ବିତ ହେବାଟା ଥୟ। ଆଉ ଇଏ ଅଭିଭାବକମାନଙ୍କ ପାଇଁ ବି ଗୋଟେ ଚେତାବନୀ ଯେ ପିଲା ଯେତେବେଳେ ଫୋନ୍ ଧରୁଛନ୍ତି, କ'ଣ ଦେଖୁଛନ୍ତି, ସେଥିରେ କ'ଣ ବ୍ୟବହାର କରୁଛନ୍ତି, କାହା ସାଙ୍ଗରେ ମିଶୁଛନ୍ତି, ସେ ସବୁ ଉପରେ ତଦାରଖ କରିବାର ଦାୟିତ୍ୱ ବି ଅଭିଭାବକଙ୍କର ବନୁଛି। ତେଣୁ ଏ ଖବର ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏ ଖବର ଅନେକ ଜିନିଷରେ ଆଖି ଖୋଲି ଦେଇଛି। ତେବେ ଏ ଖବର ଉପରେ ଟିକେ ନଜର ପକାଇଦେବା, ଯାହାକି ଗତକାଲିରୁ ଆସିଛି ଯେ କେମିତି boy 15 detained for spying, sharing information with Pakistan ISI from Jammu Kashmir ଧରା ପଡ଼ିଛି ସିଏ। ଆଉ କ'ଣ, Pakistan ISI now targeting childrens, Punjab police arrested ଜଣଙ୍କୁ କରିଛି। ଇଏ ବି ମଧ୍ୟ ଗୋଟେ ସମାନ ଧରଣର ଖବର। ଦେଖନ୍ତୁ, ଇଏ 14 ବର୍ଷ ଲେଖା ହେଇଛି। ତେବେ ଏଇ ଯେଉଁ ଖବର, ଇଏ ବର୍ତ୍ତମାନ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି ଯେ 15 ବର୍ଷର ପିଲା ସେ କିଏ ନା କୋଉଠି ଧରା ପଡ଼ିଛି। ତାର ଯେହେତୁ ସେ ଜଣେ ଏବେ ମାଇନର, ତେଣୁ ତାଙ୍କର ଫଟୋ ବର୍ତ୍ତମାନ ପୋଲିସ ପକ୍ଷରୁ ସେୟାର କରାଯାଇ ନାହିଁ। ବୟସ ଆଉ ନାଁ ଇଏ ସେୟାର କରାଯାଇଛି। ତେବେ ନାଁ ହେଉଛି ତାଙ୍କର ସଞ୍ଜୀବ କୁମାର, ଇଏ ଗୋଟେ ଡମି ନାଁ ଦିଆହେଇଛି। ବୟସ 15 ବର୍ଷ। ୟାକୁ କୋଉଠି ଧରା ପଡ଼ିଥିଲା? ଇଏ ପଠାନକୋଟର ଇଏ, କିନ୍ତୁ ଜମ୍ମୁ କାଶ୍ମୀରରୁ ଧରିଥିଲା ପୋଲିସ। ତେଣୁ ସୁପରିଟେଣ୍ଡେଣ୍ଟ ଯେଉଁ ପଠାନକୋଟ, ପଞ୍ଜାବର ଯେଉଁ ପଠାନକୋଟର ସୁପରିଟେଣ୍ଡେଣ୍ଟ, ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସିଛି ୟାକୁ ଧରିଲା ପରେ, ସିଏ ବେଶ ଚମକେଇଲା ଭଳିଆ। କ'ଣ ନା ପାକିସ୍ତାନ କ'ଣ କରୁଥିଲା ନା ପାକିସ୍ତାନର ଯେଉଁ ISI, ଏଇ ଯେଉଁ ଦେଖୁଛନ୍ତି ଯେ ଇଣ୍ଟର ସର୍ଭିସ ଇଣ୍ଟେଲିଜେନ୍ସ ପାକିସ୍ତାନର, ସେ ISI terror module ଚଲେଇଛି। ଅନଲାଇନ୍ ମାଧ୍ୟମରେ ଛୋଟ ଛୋଟ ପିଲାକୁ ରିକ୍ରୁଟ୍ କରୁଛି। କାରଣ ସିଧା ଯେ ଛୋଟ ପିଲା ଯଦି କୁଆଡ଼େ ଯିବେ, କିଛି ଭିଡ଼ିଓ ଉତ୍ତୋଳନ କରିବେ, ତାଙ୍କ ଉପରେ ଡାଉଟ୍ ହେବନି। ସାଧାରଣତଃ ଡାଉଟ୍ କାହା ଉପରେ ହେଇଥାଏ? ସେନାଧିକାରୀଙ୍କ ଉପରେ ହେଇଥାଏ। ବଡ଼ ବଡ଼ ଲୋକ ଯଦି କାହାର ଆକ୍ଟିଭିଟି ସସ୍ପିସିୟସ୍ ଲାଗେ, ତାକୁ ଧରା ହେଇଥାଏ। କିନ୍ତୁ ଛୋଟ ପିଲା ଯେତେବେଳେ ଯିବ କୌଣସି ଜାଗାରେ, କୌଣସି ଭିଡ଼ିଓ ସୁଟ୍ କରୁଥିବ, ତାକୁ କେହି ଡାଉଟ୍ କରନ୍ତିନି। ସେଥିପାଇଁ ପିଲାମାନଙ୍କୁ ହିଁ ବର୍ତ୍ତମାନ ପାକିସ୍ତାନ ଟାର୍ଗେଟ୍ କରୁଛି। ଆଉ ଯେଉଁ ପିଲା ବର୍ତ୍ତମାନ ଧରା ପଡ଼ିଛି, ସେ ପିଲା ବର୍ଷେ ହେଲାଣି ପାକିସ୍ତାନକୁ ତଥ୍ୟ ଦେଉଥିଲା। ଧରା ପଡ଼ିଲା କେମିତି ନା ପୋଲିସକୁ ଗୁଇନ୍ଦା ତଥ୍ୟରୁ ସୂଚନା ମିଳିଲା ଯେ ଜଣେ ପିଲା 15 ବର୍ଷୀୟ, ଯିଏକି ସବୁ ଜିନିଷ ସେୟାର କରୁଛି। ଟେରର ମଡ୍ୟୁଲକୁ ଧରିଲେ, ପରବର୍ତ୍ତୀ ସମୟରେ ସେ ପିଲାକୁ ଧରିଲେ। ଧରିଲା ବେଳକୁ ଆହୁରି ଚମକେଇ ଦେଲା ଭଳିଆ କଥା ମିଳେ, ତେବେ ତା ଫୋନ୍ ପୋଲିସ ହାତରେ ଲାଗିଲା। ସେ ଫୋନ୍ କ୍ଲୋନ୍ ହେଇସାରିଥିଲା। ୟାର ଅର୍ଥ ହେଉଛି ଏ ଫୋନ୍ ଇଏ ବ୍ୟବହାର କରୁଛି, କିନ୍ତୁ ଚଲାଉଛି କିଏ? ପାକିସ୍ତାନରେ ବସିଥିବା ଏଜେଣ୍ଟ, ପାକିସ୍ତାନର ISI। ଅର୍ଥାତ୍ ଏ ଫୋନ୍ରେ ସେ ଯାହା ଫଟୋ ଉଠେଇବ, ଯେଉଁ ଜିନିଷ ସେଭ୍ କରିବ, ଯାହା ନମ୍ବର ରଖିବ, ଅର୍ଥାତ୍ ଫୋନ୍ରେ ଯାହା ବି ଥିବ, ଫୁଲ୍ ଆକ୍ସେସ୍, ଫୁଲ୍ କଣ୍ଟ୍ରୋଲ ପାକିସ୍ତାନର ISI ପାଖରେ ଥିଲା। ଇଏ ଯାହା ଫୋନ୍ରେ କରୁଥିଲା, ସେସବୁ ସେମାନେ ଆରାମସେ ବସିକି ଦେଖିପାରୁଥିବେ। ଆପଣ ଯେଉଁମାନେ ଜାଣିଛନ୍ତି, ଡେସ୍କଟପ୍ରେ ବି କାମ ହେଇପାରେ। ଗୋଟେ ଲ୍ୟାପଟପ୍ ଆପଣ ଯେତେବେଳେ ଅପରେଟ୍ ନ କରିପାରନ୍ତି, ଅଲଗା ଆଡ଼ୁ ଅପରେଟ୍ ହେଇପାରେ। ତ ସମାନ ଧରଣର ଫୋନ୍ କ୍ଲୋନ୍ ହେଇସାରିଥିଲା ତାର। ବର୍ଷେ ହେଲାଣି ଅନେକ ସମ୍ବେଦନଶୀଳ ଜାଗାର, ଯାହାକି ଆମ ଇଣ୍ଡିଆନ୍ ମିଲିଟାରୀର ସେସବୁକୁ ସେ ସେୟାର କରିଥିଲା, ତାର ତଥ୍ୟ ଇଏ ପାଇଲା। ଆଉ ଯେଉଁମାନଙ୍କ କଣ୍ଟାକ୍ଟରେ ଇଏ ଥିଲା, phone number, phone list, message, WhatsApp chat, ଇଏ ସବୁ ଯେଉଁ ରିକଭର କଲା ପୋଲିସ, ସେତେବେଳକୁ ପୋଲିସର ବି ହୋସ୍ ଉଡ଼ିଗଲା। କାହିଁକିନା ବର୍ଷେ ହେଲାଣି ଏମିତି ଅନେକ ତଥ୍ୟ, ସେ ତଥ୍ୟକୁ ସାମ୍ନାକୁ କରାଯାଇ ନାହିଁ, କାହିଁକିନା ସର୍ବସମ୍ମୁଖରେ ସେ ତଥ୍ୟ ଆସିଲେ, ମିଡ଼ିଆରେ ସେ ତଥ୍ୟ ଆସିଲେ ଯେଉଁ ଜିନିଷ ସମ୍ବେଦନଶୀଳ ତାହା ପ୍ରଘଟ ହେଇଯିବ ବୋଲି ସେ କେଉଁ ଜିନିଷ ସେୟାର କରୁଛି କୁହାଯାଇ ନାହିଁ। କିନ୍ତୁ ଏତିକି କୁହାଯାଉଛି ଯେ ଯେଉଁ ସମ୍ବେଦନଶୀଳ ତଥ୍ୟ ଗୁଡ଼ିକ ସେ ବର୍ଷେ ହେଲାଣି ସେୟାର କରୁଥିଲା, ତା ଭିତରେ କିଛି ମିଲିଟାରୀ ସାଇଟ୍ସ ଥିଲା, ଅଡ୍ଡା ଥିଲା। କାହିଁକିନା ଯେତେବେଳେ କୌଣସି ଆତଙ୍କବାଦୀ ପଶନ୍ତି, କୁଆଡ଼େ ଯିବେ, କ'ଣ ଯିବେ, ତାଙ୍କୁ ପୁରା ନକ୍ସା ଦରକାର ହେଇଥାଏ। ସବୁ ଜିନିଷକୁ ସେମାନେ ମାଇଣ୍ଡରେ ସେଠୁ ରଖିକି ଆସିଥାନ୍ତି। ତ ଅନେକ ଏମିତି ସମ୍ବେଦନଶୀଳ ସ୍ଥାନ ଥିଲା ମିଲିଟାରୀର, ଯାହାକୁ ସେ ସେୟାର କରିଛି, ଭିଡ଼ିଓ ବନେଇଛି, ତାଙ୍କୁ ପଠେଇଛି। ପରବର୍ତ୍ତୀ ସମୟରେ କେବଳ ସେତିକି ନୁହଁ, ସେ ଯେଉଁ ଯେଉଁ ଜାଗାକୁ ଯାଉଥିଲା ଏମାନେ ତାକୁ ଟ୍ରାକ୍ ବି କରୁଥିଲେ। ତେଣୁ ଟ୍ରାକର ବି ଆ ଦେହରେ ଲଗେଇଥିଲେ 15 ବର୍ଷ ପିଲା ଦେହରେ। ତେଣୁ ଏତେ ସବୁ ଯେତେବେଳେ ଘଟଣା ଘଟୁଥିଲା ବର୍ଷେ ହେଲାଣି, ସେ ପିଲା ପାକିସ୍ତାନର ଆଇଏସ୍ଆଇ ହାତରେ ଆସିଲା କେମିତି, ସେ ମନରେ ପ୍ରଶ୍ନ ଆସୁଥିବ। ପାକିସ୍ତାନର ଯେଉଁ ଆଇଏସ୍ଆଇର ଯେଉଁ ଅଛି ମଡ୍ୟୁଲ, ଇଏ ଭାରତର ଜମ୍ମୁ କାଶ୍ମୀର ଏରିଆ କୁହନ୍ତୁ, ଅନେକ ଜାଗାରେ ବହୁତ କାମ କରୁଛନ୍ତି, ତାଙ୍କର ଲୁଚି ଛୁପିକି ବହୁତ ଜଣ କାମ କରୁଛନ୍ତି। ଆଉ ଯେଉଁମାନେ ଇମୋସନାଲି ଡାଉନ୍, ସେଇ ପିଲାଙ୍କୁ ହିଁ ଏମାନେ ଟାର୍ଗେଟ୍ କରୁଛନ୍ତି। ଅର୍ଥାତ୍ ଏଇ ଯେଉଁ ପିଲା ତାଙ୍କ ବାପାଙ୍କୁ ହରେଇଥିଲା, ଏମାନେ ତାକୁ କ'ଣ କଲେ, ତା ବ୍ରେନ୍ ୱାଶ୍ କଲେ, କହି କହି ତାକୁ ବତେଇଲେ ଯେ ତୋ ବାପାକୁ ମାରି ଦିଆହେଇଛି, ମାରିଥିବା ଲୋକ ଭାରତୀୟ, ଆଉ ଏମିତି ଭାବରେ ମର୍ମନ୍ତୁଦ ଭାବରେ ମରା ହେଇଛି, ତେଣୁ ତାର ବଦଲା ନେବାର ଆବଶ୍ୟକତା ଅଛି। ଯେମିତି ଆପଣ ଫିଲ୍ମ ଷ୍ଟାଇଲରେ ଦେଖନ୍ତି, ପୁରା ଫିଲ୍ମ ଷ୍ଟାଇଲରେ ତା ମୁଣ୍ଡକୁ ବ୍ରେନ୍ ୱାଶ୍ କରାଗଲା, ତାକୁ ଲୋଭାନ୍ୱିତ କରାଗଲା। ଯେଉଁ ଜିନିଷ ଏମାନେ କହିବେ ଯଦି ସେ କରିଦେବ, ପରବର୍ତ୍ତୀ ସମୟରେ ତାକୁ ଅନେକ ବହୁତ ଲକ୍ଜୁରୀ ଜିନିଷ ଦିଆଯିବ। ତାକୁ ଲୋଭାନ୍ୱିତ କରାଗଲା, ଅର୍ଥାତ୍ ପ୍ରଲୋଭନ ଦେଖେଇ, ଇମୋସନାଲି ବ୍ଲାକମେଲ୍ କରି, ବାପାକୁ ମାରି ଦିଆଯାଇଛି ବୋଲି କହି ବ୍ରେନ୍ ୱାଶ୍ କରି ସେ ପିଲାକୁ ରେଡି କରାହେଲା। ପରବର୍ତ୍ତୀ ସମୟରେ ବର୍ଷେ ହେଲାଣି ସେ ପାକିସ୍ତାନ ପାଇଁ କାମ କରୁଥିଲା, ଭିନ୍ନ ଭିନ୍ନ ଜାଗା ବୁଲୁଥିଲା। ଯେମିତି ଆରମ୍ଭରୁ କହିଛି, ଛୋଟ ପିଲା, ଡାଉଟ୍ କାହାର ହେବ ନାହିଁ, ତେଣୁ ସିଏ ବିନା କୌଣସି ଡାଉଟ୍ରେ, ବିନା ଦ୍ୱିଧାରେ ବୁଲୁଥିଲା, ଚାରିଆଡ଼େ ଭିଡ଼ିଓ ବନାଉଥିଲା। ଆଉ ଭିଡ଼ିଓ ବନେଇଲା ମାତ୍ରକେ ଫୋନ୍ ତ କ୍ଲୋନ୍ ହେଇଯାଇଛି ପାକିସ୍ତାନ ସହିତ, ତେଣୁ ଯାହା ବି ଭିଡ଼ିଓ ସେ ବନେଇବ ପଠେଇବାର ବି ଆବଶ୍ୟକତା ନାହିଁ, ଫୋନ୍ ତ ଫୋନ୍ରେ ସେଭ୍ ପହଞ୍ଚିଲା ପାକିସ୍ତାନ ପାଖରେ। ତେଣୁ ଏମିତି ଅନେକ ତଥ୍ୟ ସେ ବର୍ତ୍ତମାନ ଦେଇସାରିଛି। ଆଉ ଯଦି ତାକୁ ଏବେ ଅଟକା ନ ଯାଇଥାନ୍ତା, ତେବେ ଚିନ୍ତା କରନ୍ତୁ ଆଉ କିଛି ଦିନ ଭିତରେ ବା ଆଉ ବର୍ଷେ 2 ବର୍ଷ ଭିତରେ ସେ କେଉଁ କେଉଁ ଜିନିଷ କେତେ ଆଡ଼େ ଯାଇକି ଇନଫର୍ମେସନ୍ ସେୟାର ନ କରିଥାନ୍ତା। ତେଣୁ ଇଏ ଧରା ପଡ଼ିଲା, ପୋଲିସ ହାତରେ ଧରା ପଡ଼ିଲା ପରେ ତାକୁ ଆରେଷ୍ଟ ବି କରାଗଲା, ତାକୁ ବର୍ତ୍ତମାନ ଡିଟେନ୍ କରାହେଇଛି। ଆଉ ଡିଟେନ୍ କଲା ପରେ ଆହୁରି ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି ଯେ କେବଳ ଏ ପିଲା ନୁହେଁ, ଆହୁରି 37 ଜଣ ପିଲା ସେମିତି ନାବାଳକ, ସେମାନେ ବି ବର୍ତ୍ତମାନ ପାକିସ୍ତାନର ଟେରର ମଡ୍ୟୁଲରେ କାମ କରୁଥିବାର ସୂଚନା ମିଳିଛି। ଖବର କନଫର୍ମ ନୁହେଁ, ସେଥିପାଇଁ ସ୍କାନରରେ ପିଲାମାନେ ଅଛନ୍ତି। କୋଉଠୁ କୋଉଠୁ ଅଛନ୍ତି? ପଞ୍ଜାବ ଆଉ ହରିୟାଣାର 12ଟା ପିଲା ସ୍କାନରରେ ଅଛନ୍ତି ପୋଲିସର। ଜମ୍ମୁ କାଶ୍ମୀରର 25ଟା ପିଲା ସେମିତି ନାବାଳକ, ଏମାନଙ୍କ ସମସ୍ତଙ୍କର ବୟସ 14ରୁ 17 ବର୍ଷ। ଏମାନଙ୍କୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି, ଏମାନେ କିଏ, କୋଉଠି, କ'ଣ ଇନଫର୍ମେସନ କେବଳ ମିଳିଛି ଯେ 37ଟା ପିଲା ଅଛନ୍ତି। ତ ସେ 37 ଜଣଙ୍କ ଭିତରୁ ଏଇମାନଙ୍କୁ ବର୍ତ୍ତମାନ ପୋଲିସ ଟ୍ରାକ୍ କରୁଛି, ସନ୍ଦେହ ଘରେ ରଖିଛି ଏବଂ ତାଙ୍କୁ ତନାଘନା କରୁଛି। ତାଙ୍କୁ ଟ୍ରାକ୍ କଲା ପରେ ତାଙ୍କର ଫୋନ୍ଠୁ ଆରମ୍ଭ କରିକି ତାଙ୍କର ଏଣ୍ଟାୟାର ଆକ୍ଟିଭିଟିକୁ ଜଜ୍ କରାଯିବ। ପରବର୍ତ୍ତୀ ସମୟରେ ଯଦି କିଛି ତଥ୍ୟ ମିଳୁଛି, ଯେମିତି 15 ବର୍ଷ ପିଲାର ମିଳିଲା, ସେମାନେ ବି ସମାନ ଧରଣର ଗିରଫ ହେବେ। ତେଣୁ 15-14 ବର୍ଷରୁ ଏମାନଙ୍କର କରତୁତ କାର୍ଯ୍ୟକଳାପ ଦେଖନ୍ତୁ, କାହିଁକିନା ପାକିସ୍ତାନ ଡାକ୍ତର, ମହିଳା, ଯୁବକ, ସେନାଧିକାରୀ, ହନି ଟ୍ରାପ୍ ଏ ସବୁ ଅସ୍ତ୍ର ପ୍ରୟୋଗ କଲା ପରେ ଶେଷରେ ବାଛିଲା ଛୋଟ ପିଲାଙ୍କୁ। ତାଙ୍କୁ ଭୁଲେଇ ଶିଖେଇ କାମ କରିବା ସହଜ, ଲୋଭାନ୍ୱିତ କରିବା ସହଜ, ପ୍ରଲୋଭନ ଦେଖେଇବା ସହଜ, ଆଉ ଭାରତୀୟ ଯେଉଁମାନେ ଏଜେନ୍ସି ଅଛନ୍ତି ତାଙ୍କ ଆଖିରେ ଧୂଳି ଦେବା ସହଜ, କାହିଁକିନା ଛୋଟ ପିଲା କେହି ଡାଉଟ୍ କରିବେନି। ତେଣୁ ଏଥିପାଇଁ ବର୍ତ୍ତମାନ ପାକିସ୍ତାନର ଟିମ୍ର ଟେରର ମଡ୍ୟୁଲ ଚାଲିଛି, ଯାହାର ପର୍ଦ୍ଦାଫାଶ ବର୍ତ୍ତମାନ କରାଯାଇଛି। ଆଉ ଏ ପିଲା ଥିଲା ହେଉଛି ପଞ୍ଜାବର ପଠାନକୋଟରୁ, ଆକୁ ଧରିଛି ଜାମ୍ମୁ କାଶ୍ମୀରରେ ଧରାହେଇଛି ସେଇ ପଞ୍ଜାବ ପୋଲିସ, ପଠାନକୋଟ ପୋଲିସ ତରଫରୁ। ପରବର୍ତ୍ତୀ ସମୟରେ ଆପଣ ଏଇ ଯେଉଁ ଦେଖିଥିବେ ଗୋଟେ ଫେମସ୍ ମିମ୍, ଯାହାକି କେ କେ ମେନନଙ୍କର "बच्चे नहीं है, ଟାଇମ୍ ବମ୍ है", ଏକଥା ସେହି ସମୟରେ ଅନେକ ଆଲୋଡ଼ନ ସୃଷ୍ଟି କରୁଥିଲା ଯେ ଛୋଟ ପିଲାଙ୍କୁ ନେଇକି ଏଭଳିଆ ମନ୍ତବ୍ୟ କେତେ ଦୂର ଯଥାର୍ଥ। କିନ୍ତୁ ଆଜିର ଏ ଘଟଣା ପରେ ଇ କଥା ଅନେକାଂଶରେ ସତ ଲାଗୁଛି ଯେ ଇଏ ବଚ୍ଚେ ନେଇ, ଇଏ ସତରେ ଟାଇମ୍ ବମ୍ ଥିଲେ। କାରଣ ଯଦି ଆଗାମୀ ଦିନରେ ୟାଙ୍କୁ ଅଟକା ନହେଇଥାନ୍ତା, ବୟସ ମାତ୍ର 15, ବ୍ରେନ୍ ୱାଶ୍ ହେଇସାରିଛନ୍ତି, ଆଗାମୀ ଦିନରେ ତାଙ୍କୁ ଗାଇଡ୍ କଲା ବାଲା ଲୋକ କେହି ନାହାନ୍ତି। ଆଉ ଇଏ ଆଗାମୀ ଦିନରେ ଏମିତି ଯାଇ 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 କେଉଁ ଜାଗାରେ ସେମାନେ ପହଞ୍ଚିଥାନ୍ତେ ପରବର୍ତ୍ତୀ ସମୟରେ ତାର କୌଣସି ଠିକଣା ନାହିଁ। ଆଉ ଚିନ୍ତା କରନ୍ତୁ, ଆଜିର ଦିନରେ ଯେତେବେଳେ ସେ ପିଲା ଧରା ପଡ଼ିଛି, ତାର ଭବିଷ୍ୟତ ତ ଯାଇଛି ହିଁ। ଆରମ୍ଭରୁ 15 ବର୍ଷ ବୟସରୁ ହିଁ ସେ ଦେଶଦ୍ରୋହୀ, ଦେଶ ବିରୋଧୀ କାମ କରିଛି, ପୁଣି ଶତ୍ରୁ ଦେଶ ପାକିସ୍ତାନକୁ ଇନଫର୍ମେସନ ସେୟାର କରିଛି। ଇନଫର୍ମେସନ କ'ଣ ସେୟାର କରୁଛି ସେ ତ ସେନା ଜାଣିଥିବ, କାହିଁକିନା ତାକୁ ସେୟାର କରାଯିବ ନାହିଁ, ଇଣ୍ଟେଲିଜେନ୍ସ ଏଜେନ୍ସି ଜାଣିଥିବେ। କିନ୍ତୁ ଯେହେତୁ ବର୍ଷେ ହେଲାଣି ଦିଆଯାଇଛି, ଆଉ ପୋଲିସ ପକ୍ଷରୁ କେବଳ ଏତିକି ଗୋଟିଏ ୱାର୍ଡ କୁହାଯାଇଛି ଯେ ଯାହା ବି ସେ ସେୟାର କରିଛି ତାହା ଗୋଟେ ଜାତୀୟ ସୁରକ୍ଷା ପ୍ରତି ବିପଦ, ନ୍ୟାସନାଲ ଥ୍ରେଟ୍ ଗୋଟେ, ସେ ଯାହା ଯାହା ସବୁ ଇନଫର୍ମେସନ ସେୟାର କରିଦେଇଛି। ତେଣୁ ଏଇ ଘଟଣା ଅନେକ ଜିନିଷ ଚେତାବନୀ ଦେଉଛି, କାହିଁକିନା ଅନେକ ବାପା ମା ଅଛନ୍ତି, ପିଲାମାନେ ଫୋନ୍ ଧରୁଛନ୍ତି, ବୁଲିବାକୁ ଯାଉଛନ୍ତି, ଚାରିଆଡ଼େ ଯାଉଛନ୍ତି, କିନ୍ତୁ କାହା ସାଙ୍ଗରେ ମିଶୁଛନ୍ତି, ଫୋନ୍ରେ କ'ଣ ଦେଖୁଛନ୍ତି, କାହା ସହିତ ଯୋଗାଯୋଗରେ ଅଛନ୍ତି, ଇଏ ସବୁ ଜିନିଷର ତଦାରଖ କରିବାର ଆବଶ୍ୟକତା ଅଛି। ତେଣୁ ଏ ଖବର ଅଭିଭାବକଙ୍କ ପାଇଁ ବି ଗୋଟେ ଚେତାବନୀ ସଦୃଶ, କାରଣ ଇଏ ଘଟଣା କେବଳ ଯେ ପଞ୍ଜାବ, ହରିୟାଣା, ଜାମ୍ମୁ କାଶ୍ମୀର ସହିତ ସୀମିତ ଥିବ ତାହା ନୁହେଁ। କେଉଁ ଜାଗାରେ ବି କେହି ବି ଥାଇପାରନ୍ତି। ଏମାନେ ଅନଲାଇନରେ ରିକ୍ରୁଟ୍ କରୁଛନ୍ତି, ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଧରୁଛନ୍ତି ଏବଂ ପିଲାଙ୍କୁ ଧରିକି ବ୍ରେନ୍ ୱାଶ୍ କରୁଛନ୍ତି, ତାଙ୍କୁ ଭେଟୁଛନ୍ତି, ଲାଳାୟିତ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ନିଜ ଟ୍ରାପ୍ରେ ପକାଉଛନ୍ତି। ତେଣୁ ଇଏ ଥିଲା ପୁରା ଖବର। ମୁଁ ଆଶା କରୁଛି ଆପଣଙ୍କ ପାଖକୁ ଏ ଇନଫର୍ମେସନ୍ ପହଞ୍ଚେଇବା ପରେ ଆପଣ ଜାଣିପାରୁଥିବେ ଯେ ଖବରର କେତେ ଗମ୍ଭୀରତା ରହିଛି। ତ ଏ ନେଇକି ଯାହା ବି ଅପଡେଟ୍ ଆସିବ, କାହିଁକିନା ସେ 37 ଜଣ ଯେଉଁମାନେ ସ୍କାନରରେ ଅଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ନେଇକି ବି ଆଗାମୀ ଦିନରେ କିଛି ଅପଡେଟ୍ ଆସିପାରେ। ଆଉ ଯଦି ସେମାନେ ବି ଏଭଳିଆ ବାହାରି ପାରନ୍ତି, ତେବେ ତ ବହୁତ ବଡ଼ ହିଁ ଖବର ବାହାରିବ ଏବଂ ଦେଶ ପାଇଁ ମଧ୍ୟ ଇଏ ବେଶ ବିପଜ୍ଜନକ।